ଦାଦା, ତମର ନା କାଏଁ ନା?
ମୋ ନାଁ ସୁଦେବ ନାୟକ ଆଜ୍ଞା।
କେନ୍ ଗାଁ?
ପୋଖରୀଗୁଡ଼ା।
କେନ୍ ପଞ୍ଚାୟତ?
ଗୋପାଳପୁର।
କାଣା ହେଇଛେ ସମସ୍ୟା?
ଘର ଟିକେ ଭସଲି ଗଲା ଆଜ୍ଞା, ଏଇ ମଝିନେ ବର୍ଷା ହେଇଗଲା ତ ଭସଲି ଯାଇଛି ଆଜ୍ଞା। ହେତାର ଯୋଗୁଁ ନାଇଁ ସେଠି ଆପଣମାନକେ ଜଣାଇବାଟା ଯେ ଘର ଭସଲି ଯାଇଛି ଯେ ମୁଁ କେନ୍ତା ହି କରି ପିଲା ଝିଲାମାନଙ୍କ ସାଙ୍ଗରେ ମୁଇଁ ଥିବି, କୁରିଆ ଖଣ୍ଡେ ନାଇଁ ନା କି କିଛି ନାଇଁ ନା, ବହୁତ ଅନସ୍ତାପ ପ୍ରତାପ ହେଇଯାଇଛି ଆଜ୍ଞା। ଆପଣମାନେ ସରକାର ଯେ ମାଧ୍ୟମରୁ ମୁଇଁ ଟିକେ ଜଣାଇବି ବୋଲିକରି ଆପଣମାନକେ ମୁଇଁ ଜଣାଇବାଟା।
କାଣା ଚାହୁଁଛନ୍ ଏବେ?
ଏବେ କାଣା ଚାହିଁବି ଆଜ୍ଞା, ଘର ଘୁରା ଟିକେ ସରକାର ତରଫରୁ ଟିକେ ପାଇବି ବୋଲିକରି ଆଶା କରୁଛି ଆଜ୍ଞା।
ସରପଞ୍ଚ କେ ଜଣାଇଥିଲେ କାଏଁ?
ସରପଞ୍ଚକେ ଜଣାଇନି ଆଜ୍ଞା, ସବକେ ଭେଲଡୁବଲୁକୁ ବି ଜଣା ହେଇଛି ଆଜ୍ଞା।
କାଣା କହିଲେ ସରପଞ୍ଚ ଆଜ୍ଞା?
ସରପଞ୍ଚ ଆଜ୍ଞା ହେବା ତ ବୋଲୁଛନ୍, ହେଇ 6-7 ବର୍ଷ ହେଇଗଲା ଆଜ୍ଞା, ହେବା ହେବା ବୋଲିକିନା ତ କିଛି ଜଣା ପଡ଼ୁନାହିଁ।
ଯେନ୍ ଘର ଭସଲା ଟାଇମ୍ରେ ତହସିଲ ଅଫିସରୁ କିଏ ଆସିଲେ କି?
ନାଇଁ ସାର୍, କିଏ ଆସିନାହିଁ।
ଜରି ଜୁରା ଦବା ଲାଗି?
ନାଇଁ, ଜରି କିଛି ମିଳୁନାହିଁ।
ଜଣାଇଲେ କି ଆପଣ ଯାଇକିନା?
ଯେ ହଠାତ୍ କି ମୁଇଁ ଯାଇପାରିଲି ନାହିଁ ଆଜ୍ଞା। ଏ ଘର ଭସିଲି ଗଲା ହେତାର ଯୋଗୁଁ ତ ପିଲା ଝିଲା ସବୁ କାନ୍ଦା ବୋବା ଛେରେ ମେରେ ହେଲା ତ ଆଜ୍ଞା, ମୁଇଁ ଯାଇ ନାଇଁ ପାରିଲି ଆଜ୍ଞା। ପିଲାମାନଙ୍କର ଦୁଃଖର ପାଇଁ ନାଇଁ ଆଜ୍ଞା, କିଏ ନାଡ଼େ ମୁଇଁ ବୁଝି ନାଇଁ ପାରବାର୍ ନା।
ଟୋଟାଲ ପରିବାରରେ କେତେ ଜଣ ଅଛନ୍?
ଆମେ 7ଟା ଅଛୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର ନାଁ କଲ୍ୟାଣ ସିଂ ମାଝୀ ଆଜ୍ଞା।
କେନ୍ ଗାଁ?
ପୋଖରୀଗୁଡ଼ା।
କେନ୍ ପଞ୍ଚାୟତ?
ଗୋପାଳପୁର ପଞ୍ଚାୟତ।
କାଣା ସମସ୍ୟା ହେଇଛି ଆଜ୍ଞା?
ଏଟା ଏମାନଙ୍କଟା ମଝିରେ ବର୍ଷା ବେଲେ ବସଲା ଉଦଲା ହେଇଗଲା ଆଜ୍ଞା। ଏମାନେ ଏ କୁଡ଼େ ସେ କୁଡ଼େ ହେଇ ବୁଲୁଛନ୍, ତ ଏମାନଙ୍କ କାର୍ଯ୍ୟ ଟିକେ ସରକାର ଟିକେ ବୁଝିବା କଥା ଆଜ୍ଞା।
ବୋଲେ କାଣା ଏମାନକେ କାଣା ଦରକାର ଏବେ ହଉଛେ?
ଏମାନେ ଘର ଏକା ଦରକାର ଆଜ୍ଞା। ଆର୍ କାଇଁ କେନ୍ତା ହେଇଛି ଥିବେ ଏମାନେ?
ଟୋଟାଲ ପରିବାର କେତେ ଜଣ ଅଛନ୍ ଆଜ୍ଞା?
ଟୋଟାଲ ପରିବାର 7 ଲୋକ ଅଛନ୍ତି ଆଜ୍ଞା। 7ଟା।
ତୁମର ନାଁ କାଣା ନା?
ମୋ ନାଁ ସୁଶୀଲା ନାୟକ ଆଜ୍ଞା।
କାଣା ହେଇଛେ ମା?
ଘର ଭସଲି ଗଲା ଆଜ୍ଞା।
କାଣା ଚାହୁଁଛନ୍ ଏବେ?
ଆମେ ସରକାର ସାହାଯ୍ୟ ଚାହୁଁଛୁ ଆଜ୍ଞା।
କାଣା ସାହାଯ୍ୟ ସରକାର କରିବେ?
ଘର ପୁରା ଟିକେ ମିଲୁ ଆଜ୍ଞା। ଆମେ କେତେ ପୋଲିସ ମାନେ ପକେଇ ଦେଖିଲୁନି, ନିଜେ ଯାଇ ଅନଲାଇନ୍ କରି ଦେଖିଲୁନି, କିଏ ବି ଶୁଣୁନାହିଁ।
ସରପଞ୍ଚ ଆଜ୍ଞା ଜଣେଇଥିଲେ କି?
ଜଣେଇଥିଲୁ ଆଜ୍ଞା, ହେବା ବୋଲି ସେ ବି କହୁଛେ।
ଏବେ କାଣା ଦରକାର ଆପଣକେ?
ଆମକେ ସରକାର ସାହାଯ୍ୟ କରନ୍ ଆଜ୍ଞା। ଆମେ ନଥିଲା ଗରିବ ଲୋକ, 7-8ଟା ପରିବାର ଅଛୁ ଆଜ୍ଞା। ଥିବା ଲାଗି କାଇଁ ଅନସ୍ତା ହେଇକରି ଲୋକର ଅଦି ତଲେ ଅସନା ତଲେ ହେଇ ଅଛୁ।